କଲ୍ ପରେ କଲ୍ ପରେ କଲ୍ ପରେ କଲ୍ ସଇଲା। ଆଉ ଗାଡ଼ିର ପୁରା ଅବସ୍ଥା ବାହାର ବାଜିଯାଇଛି। ଆସନ୍ତୁ ଗାଡ଼ି ଧୋଇବା। ଗାଡ଼ି ଧୋଇ ସାରିଲା ପରେ କେମିତି କ'ଣ ଗାଡ଼ି ଧୋଇବା, ଆସନ୍ତୁ ସେଠି ମସ୍ତି କରିବା, ଫୁଲ୍ ମସ୍ତି।
ଆଉ ସବୁ ଲୋକ ତ ଧୋଉନଥିବେ, ପ୍ରାୟ ସବୁ ଲୋକ କ'ଣ କରୁଥିବେ ନା, ସେ ଚାଲିଯିବେ, ଚାଲି ଯାଇକି ଗ୍ୟାରେଜରେ ବା ଏଠି କହିଦେବେ, ଯୋଉଠି ଗାଡ଼ି ଫାଡ଼ି ଧୁଆ ହୁଏ ସେଇଠି ଯାଇ କହିଦେବେ ଗାଡ଼ି ଧୋଇବା କଥା, ସେ ଧୋଇ ଦିଅନ୍ତି। କିନ୍ତୁ ଆମେ ତ ଗରିବ ମାନସ, ଆମେ ନିଜେ ଯେହେତୁ ଚଲାଉଛନ୍ତି ବା ନିଜେ ସବୁକିଛି ଗାଡ଼ି ଆମର ସାହା ଭରସା, ଆଉ ସେଇଥିପାଇଁ ଆମେ ଆମର ନିଜେ ଧୋଇବା ଗାଡ଼ି। କାହାକୁ କାହିଁ ଟଙ୍କାଟେ ଦବା? ସେ ଟଙ୍କାଟେ ରହିଗଲେ ଆମ ପିଲା ଛୁଆ ଖାଇବେ, ଆମେ ବି ଚିନ୍ତା କରିକି ଦେଖିବା। ସେଇଥିପାଇଁ ଆଉ ଗାଡ଼ି ମୋର ଅଳିଆ ହେଇନାହିଁ, ତଥାପି ସେଇରକମ ଲାଗୁଛି। ଗାଡ଼ିଟା ଧୋଇଦେବା ଆଉ ମିଶ୍ରଣ କରିବା। ଦେଖିପାରୁଥିବେ, ଆଉ ବେଶୀ ନୁହେଁ, ଟଙ୍କାକରେ ଆପଣଙ୍କ ଗାଡ଼ି ଚକାଚକ। ଦେଖିପାରୁଥିବେ, କ୍ଲିନିଂ ସାମ୍ପୁ ଟଙ୍କାକରେ ଆପଣଙ୍କର ଗାଡ଼ି ଚକାଚକ କରିଦବ ପୁରା। କ'ଣ କରିବେ ନା, ତାକୁ ପାଣି ତୁରନ୍ତ ମାରିବାକୁ ପଡ଼ିବ, ନହେଲେ ଫେଣ ରହିଯିବ ନା। ସେଇଥିପାଇଁ ଆମେ ପାଣି ବି ମାରିଦବା ତା ସାଙ୍ଗେ ସାଙ୍ଗେ। ହଁ, ଯା ପଳା। ଦେଖିନି କଣ ଆଇଲା, ଦେଖ ଦେଖ ଦେଖ, କଣ ଆଇଲା। ହଁ, ଗାଡି ବାଲା। କୋଉ ଗାଡି ବାଲା ଆଇଛି? ହଁ, ହଉ, ଠିକ ଅଛି, ଠିକ ଅଛି, ଆସୁ। ଆମେ ଗାଡିକି କିନ୍ତୁ ଧୋଇକି ଚକାଚକ କରିଦବା। ଏଇଠି ଗାଡିରେ ଅଳିଆ ଏଇଠି ଟିକେ ଲାଗିଛି, ଚାରିଆଡେ ଆଜ୍ଞା ବୁଲୁଛୁ। ଆଉ ମୋ କାମ ତ ଆପଣମାନେ କଣ ଦେଖି ସାରିଥିବେ, ମୁଁ କୋଉ କାମ କରୁଛି। ଆଉ ସେ କାମରେ ନିହାତି ଚାରିଆଡେ ବୁଲିବାକୁ ପଡୁଛି, ଆଉ ବୁଲୁଛି ଗାଡ଼ିଟାକୁ ଧରିକି ଯେହେତୁ, ସେଇଥିପାଇଁ ଅଳିଆ ଲାଗିଯାଉଛି। ଆଉ ଗୋଟେ ଆସିଗଲା ଶ୍ୱଶୁର ପୁଅ। ଆଉ ସେ ତାକୁ ବହୁତ କହିନି, ଆ ଟିକେ ଗାଡ଼ିଟା ଧୋଇଦବା ସାଙ୍ଗ ହେଇକି ଦି ଜଣ, କିନ୍ତୁ ଶ୍ୱଶୁର ପୁଅ ମାନିଲା ନାହିଁ। ଯେହେତୁ ମାନିଲା ନାହିଁ, ମୁଁ ଏକା ଏକା ଧୋଉଛି। ସେ ତାର ଧୋଇବ ପଛରେ, ସେ କହୁଥିଲା ଧୋଇବ ବୋଲି ତା ଗାଡି। ବାଦୁଆ ହିଂସିକା ଥାଆନ୍ତି, ଆପଣ ସବୁ ଜାଣିଥିବେ। ଇଏ ହଉଛି ସେଇ ବାଦୁଆ ହିଂସିକା। ଦେଖ, ମୁଁ ଛୋଟିଆ ପ୍ରୟାସରେ ଆପଣଙ୍କୁ ଦେଖଉଛି, କିନ୍ତୁ ସିଏ ଆସିକି ଦେଖ କଣ କରୁଛି, ଦେଖୁଛ? କୃଷ୍ଣ କଥା କହିଲାଣି, କୃଷ୍ଣ ଆମେ କରୁଛୁ। ମାଇକଟା ନଉନୁ, ସେମିତି କଣ ଶୁଭୁଛ ନେ?
ଗେଲୁ ତୋ ନା? କିଏ ତୋ ବାପା ନା? ସେ ଅଛି ନା? କଣ କରୁଛି? ଗାଡି ଧୋଉଛି କାହିଁକି? ଆଁ? ଆଚ୍ଛା, ଦେଖୁଥିବେ ତାର ଗାଡି। ଆଚ୍ଛା, ଏ କେତେ ବର୍ଷର ଗାଡି? ବହୁତ ସୁନ୍ଦର ଦେଖାଯାଉଛି।
ବେଶୀ ନୁହେଁ, ଇଏ ମାତ୍ର କେତେ ବର୍ଷ, 2.5 ବର୍ଷର ଗାଡି ଆଉ।
2.5 ବର୍ଷର ଗାଡି। ଆଚ୍ଛା। ସାମ୍ପୁ ଫାମ୍ପୁ କିଛି ମରା ହେଇଛି ନା ଖାଲିଟା ସେମିତି? ସାମ୍ପୁ କିଛି ମରା ହେଇଛି ନା ଖାଲି ସେମିତି ଧୁଆ ହଉଛି? ସାମ୍ପୁ ମରା ହେଇଛି। ଆଚ୍ଛା।